ଆମେ ଭୁବନେଶ୍ୱରରୁ ଆସିଛୁ। ମୋ ନାମ ମଞ୍ଜୁଳା ପଟ୍ଟନାୟକ। ମଞ୍ଜୁଳା ପଟ୍ଟନାୟକ।
ମଞ୍ଜୁଳା ପଟ୍ଟନାୟକ, ଭୁବନେଶ୍ୱର। କୋଉ ଜାଗା?
ବମିଖାଲରେ ରହୁଛୁ।
ବମିଖାଲ। ଆଉ ବମି ମାଛ ନାହାନ୍ତି ସେଠି ନା, କିନ୍ତୁ ରହିଯାଇଛି ସେ ଖାଲରେ ବମିଖାଲ। ହଉ ମା, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ଗୁଡ଼ିଏ ଅଛି, ଗୋଟେ ଅନୁଭୂତି କହୁଛି। ମୋର ପୁଅ ଛୋଟ ଥିଲା, 2012 ମସିହା ଫେବୃଆରୀ ମାସ 5 ତାରିଖ ଦିନ ଆମେ ଆସିଥିଲୁ। ସାଣ ମିଲା ଥିଲା ସେତେବେଳେ, ଠାକୁରଙ୍କ ପାଖକୁ ଯାଉଥିଲୁ। ସେତେବେଳେ ପୁଅ ଜଷ୍ଟ ଯାଇଛି ଭିତରକୁ, ତାର ଏତେ ଶ୍ୱାସ ପ୍ରୋବ୍ଲେମ୍ ହେଲା ଯେ କିଛି ଆଗରୁ କିଛି ନଥିଲା, କିନ୍ତୁ ପୁରା ଶ୍ୱାସରୁଦ୍ଧ ହୋଇଗଲା ସେଇଠି। ଆମେ ଠାକୁର ଦର୍ଶନ ନ କରି ଫେରିକି ପଳେଇ ଆସିଲୁ। ଆସିକି ସିଂହଦ୍ୱାର ପାଖରେ ଯେତେବେଳେ ଆସିଲୁ, ସେତେବେଳେ ଦେଖିଲୁ ଯେ କୌଣସି ଆମ୍ବୁଲାନ୍ସ ସେବା ସେତେବେଳେ ନଥିଲା, ଆଉ ଅଟୋବାଲାକୁ ମଧ୍ୟ ପାଖକୁ ମନା ଥିଲା ସିଂହଦ୍ୱାର ପାଖକୁ ଆସିବାକୁ। ତଥାପି ବଡ଼ କଷ୍ଟରେ ଜଣେ ଅଟୋକୁ ଅଧିକ ପଇସା ଦେବୁ କହିକି ଆସିକି ମେଡ଼ିକାଲ ନେଲୁ। ସେତେବେଳେ ତା କଣ୍ଡିସନ୍ ବହୁତ ଖରାପ ହେଲାଣି। ମେଡ଼ିକାଲ ନେଲା ପରେ ଡକ୍ଟର ଦେଖିଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ଏମିତି ହେଉଛି ବୋଲି ଭାବିଲେ। ପରେ ବହୁତ ସମୟ 4-5 ଘଣ୍ଟା ପରେ କେତେ ପ୍ରକାର ମେଡ଼ିସିନ ଫେଡ଼ିସିନ ଦେଲେ। ଭଗବାନଙ୍କୁ ବିଶ୍ୱାସ କରିକି, ଭଗବାନଙ୍କୁ ବିଶ୍ୱାସ ରଖି ମୁଁ କହିଲି, ଭଗବାନ ତମ ଦ୍ୱାରକୁ ଆସିଛି, ଯାହା କରିବ ତାହା ହେବ। ଶେଷରେ 4-5 ଘଣ୍ଟା ପରେ ସିଏ ନର୍ମାଲ କଣ୍ଡିସନକୁ ଆସିଲା, କୌଣସି ପ୍ରୋବ୍ଲେମ୍ ନାହିଁ, କେବଳ ଏସିଡ଼ିଟିରୁ ହିଁ ହେଇଥିଲା ତାର। ସାଙ୍ଗେ ସାଙ୍ଗେ ଆମେ ଆଉଥରେ କଟକ ଶିଶୁ ଭବନକୁ ନେଇଗଲୁ। ସେଠି ସବୁ କଣ୍ଡିସନ ହେଲା, ସେଥିରେ ବହୁତ ଭଲ ଲାଗିଲା। ସେପଟୁ ଭଗବାନଙ୍କ ଉପରେ ଏତେ ବିଶ୍ୱାସ, ଯାହା ମାଗିବ ତାହା ଦେଉଛନ୍ତି, କେବଳ ବିଶ୍ୱାସ ଦରକାର, ଆଉ କିଛି ନାହିଁ।
ମହାପ୍ରଭୁଙ୍କୁ ଭରସା ରଖନ୍ତୁ, ଯାହା ମାଗିବେ ତାହା ମିଳିବ। ହଁ, ଟିକେ ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ମିଳିବ।
ଧୈର୍ଯ୍ୟ ଦରକାର, କେବଳ ବିଶ୍ୱାସ ରଖନ୍ତୁ, ସବୁ ଜିନିଷ ଦେବେ। ଭଗବାନଙ୍କୁ ଡାକନ୍ତୁ, ପାଖରେ ସବୁବେଳେ ଅଛନ୍ତି ଭଗବାନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁବେଳେ। ଆମେମାନେ ସବୁ ବିନା ଆମିଷ। ମୋ ପୁଅର ବହୁତ ଜଗନ୍ନାଥ ପୂଜା, ସେ ଆସିଛି ମଧ୍ୟ, ସବୁବେଳେ ତୁଳସୀ ନେଇକି ଆସୁଛୁ ଆମେ। ଆମର ସବୁବେଳେ ସକାଳୁ ଲାଗିଥିବ ଜଗନ୍ନାଥ। ଆପଣଙ୍କୁ ବହୁତ ଥର ଦେଖିଛୁ ଆଜ୍ଞା। ପୁଅ ଆମର ସିଏ ଜଗନ୍ନାଥ ବହୁତ ଭକ୍ତ।
ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। ଆପଣ ତ ବାର୍ତ୍ତା ଦେଇଦେଲେ, ଭରସା ରଖନ୍ତୁ ନା ଆଉ କିଛି ବାର୍ତ୍ତା?
ଠିକ୍ ସେତିକି ବିଶ୍ୱାସ ରଖନ୍ତୁ ଭଗବାନଙ୍କ ଉପରେ, କିଛି ମାଗନ୍ତୁନି, ସିଏ ଦେଉଛନ୍ତି। ଆଉ ସମୟ ଅନୁସାରେ ସବୁ ଦେବେ, କେବଳ ଧୈର୍ଯ୍ୟ ହିଁ ଦରକାର, ଆଉ କିଛି ଦରକାର ନାହିଁ।
ମା କିନ୍ତୁ ଗୋଟେ ଭଲ କଥା କହିଲେ, ଆପଣ ମାଗନ୍ତୁନି, କିନ୍ତୁ ଆମର ମାଗିବା ଦୋଷ ଅଛି, ଆମେ ମାଗିବା, କ'ଣ କରିବା ସେ?
ମାଗିବେ, ଲୋଭ ମୋହ ସବୁ ଲାଗିଛି, ଆସିବ, ମନରେ ବି ଆସୁଛି।
ଆଜି କିନ୍ତୁ ଆଉ ଗୋଟେ କଥା ଆପଣଙ୍କ କଥାରୁ ମୋର ମନେ ପଡ଼ିଗଲା। କ'ଣ କରିବେ କହିଲେ, ଯେମିତି କହନ୍ତି ଭାଇ ଏ ଜିନିଷ ଆମର ଚୋରି ହେଇଗଲା, କିଏ ନେଲା, ଯେମିତି ଛୋଟ ପିଲାଙ୍କୁ କହିବେ ଆଜି କଦଳୀ, ମୁଁ କଦଳୀ ଖାଇନି। ଆରେ ଦେଉଳରେ କିଏ? ନା ମୁଁ କଦଳୀ ଖାଇନି। ଆରେ ଭାଇ କଦଳୀ କଥା ତ କଥା, ଦେଉଳରେ କିଏ ଥିଲା? ନା ମୁଁ କଦଳୀ ଖାଇନି, ଧରା ପଡ଼ିଗଲା କଦଳୀ କଥା ତ। ସେମିତି ଆମେ କ'ଣ କରିବା, ଯେଉଁ ଜିନିଷ ଦରକାର ଥିବ, ମୁଁ ଏ ଜିନିଷ ତୋତେ ମାଗୁନି, ମହାପ୍ରଭୁଙ୍କୁ ଡାକିବେ, ମୁଁ ତୋତେ ଏ ଜିନିଷ ମାଗୁନି, ତୁ ନ ଦେ, ମୋର ଦରକାର ନାହିଁ। ଆଉ ମାଗୁନି ତ, ଆଉ ମହାପ୍ରଭୁ କହିବେ ମୁଁ ଦେବି।
ସେ ଖୁସିରେ ଦେଇଦେବେ ଆପଣଙ୍କୁ, ଏତେ ଦେବେ ଯେ ଆପଣ ସେ କ'ଣ ଉପର ବାଲା ଜବ जाता है छप्पड़ फाड़ के देता है, ସେଥିପାଇଁ
ପୁରା ବିଗିଡ଼ି ଯିବେ, ବିଗିଡ଼ି ଯିବେ। ତାପରେ କହିବେ ମୁଁ ମାଗୁନି ତୋତେ, ତୁ ଦେଲେ ଦେ ନ ଦେଲେ ମୁଁ ମାଗୁନି ତ। ଆଉ ମହାପ୍ରଭୁ କହିବେ, ଏଇଟା ଗୋଟେ ଅଭିମାନ କଲାଣି। ଇଏ ହେଉଛି ଗୋଟେ ତଦାତ୍ମ୍ୟ ଭାବ ଇଏ, କିନ୍ତୁ ଇଏ ସମସ୍ତଙ୍କ ଦ୍ୱାରା ସମ୍ଭବ ହେଇନଥାଏ। ଆପଣ ୟାକୁ ପରୀକ୍ଷା କରନ୍ତୁ। ଯେମିତି କହିବେ ମୁଁ ଯିବାକୁ ଚାହୁଁନି, ଆପଣ ଚାହୁଁନଥିବେ, ସେ ଜବରଦସ୍ତି ଆଣିବେ, କିନ୍ତୁ ମୁଁ ଯିବି ଯିବି କହିଲେ ହେ ମାସେ ଯାଉ, 2 ମାସ ଯାଉ, 6 ମାସ ଯାଉ, ଗଡ଼େଇ ଦିଅନ୍ତି ବହୁତ।
ମୋହ ଲଗେଇ ଦିଅନ୍ତି, ଲୋଭ ଲଗେଇ ଦିଅନ୍ତି, ମାଗୁଥାନ୍ତୁ ମାଗୁଥାନ୍ତୁ, ମୁଁ କିଛି ଦେବିନି, କିନ୍ତୁ କିଛି ମାଗିବେନି, ଦେଇଦେବେ ସିଏ ଖୁସି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।